ଦଶମ ଭାଇ ଭଉଣୀମାନଙ୍କୁ ଏନ୍ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଦଶମ ବୀଜଗଣିତ ଜ୍ୟାମିତି ଦ୍ୱିତୀୟ ଅଧ୍ୟାୟ ବୃତ୍ତ ପାଠର ଦୁଇଟି ଉପାଦେୟ ଯଥାକ୍ରମେ 7 ଏବଂ 8 ଏବଂ ସେମାନଙ୍କର ବିପରୀତ କଥନ। ଉପାଦେୟ 7 ଦେଖିବା କ'ଣ ରହିଛି। ସାମାନ୍ୟ କଥନ, ଯେଉଁଟା ତୁମକୁ ପରୀକ୍ଷାରେ ପ୍ରଶ୍ନ ରୂପରେ ଦେଇଥିବ ଏବଂ ଶେଷରେ ପ୍ରମାଣ କରି ଲେଖିଥିବ, ତାହାକୁ ତୁମେ କିପରି ପ୍ରମାଣ କରିବ ଦେଖ। ଉପାଦେୟ 7ର ସାମାନ୍ୟ କଥନ: ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା। ବୃତ୍ତର କେନ୍ଦ୍ର ହେଉଛି ଓ, ବ୍ୟାସ ଭିନ୍ନ ଏକ ଜ୍ୟା ହେଉଛି AB ପ୍ରତି ଅଙ୍କିତ ଲମ୍ବ OD ଲମ୍ବ ପେରପେଣ୍ଡିକୁଲାର AB ଜ୍ୟା। ଏବଂ ଯଦି ଆମେ ଲମ୍ବ ଅଙ୍କନ କରିବା ଜ୍ୟା ପ୍ରତି କେନ୍ଦ୍ରବିନ୍ଦୁରୁ, ତାହେଲେ ଉକ୍ତ ଜ୍ୟାଟା ସେଇ ଲମ୍ବ ବିନ୍ଦୁଠାରେ ସମାନ ଦୁଇ ଭାଗ ହୋଇ, ଅର୍ଥାତ୍ AD equal to BD ଆମକୁ ପ୍ରମାଣ କରିବାର ଅଛି। ତ ଦତ୍ତ ଲେଖିବା ଆମେ, ବୃତ୍ତ ନାଁ ଦେଇଦେବା ଏସ୍। ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ AB ଜ୍ୟା OD perpendicular AB। ଏଠାରେ A dash D dash B, ଅର୍ଥାତ୍ A minus D minus B ଲେଖିବାର କାରଣ ଏ ଓ ବି ମଧ୍ୟବର୍ତ୍ତୀ ଏକ ବିନ୍ଦୁ ହେଉଛି ଡି। ଏଟା ଦତ୍ତ ଥିଲା। ପ୍ରାମାଣ୍ୟ: ଉକ୍ତ ଲମ୍ବ ଜ୍ୟାକୁ ସମାନ ଦ୍ୱିଖଣ୍ଡ କରେ, ଅର୍ଥାତ୍ AD ଖଣ୍ଡ ଆଉ BD ଖଣ୍ଡ ଏ ଦୁଇଟା ସମାନ ବୋଲି ଆମକୁ ପ୍ରମାଣ କରିବାର ଅଛି। ରେଖାଖଣ୍ଡ ସମାନ ଦେଖାଇବାକୁ ହେଲେ ଆମକୁ ତ୍ରିଭୁଜର ସର୍ବସମତା ବ୍ୟବହାର କରିବାକୁ ପଡ଼ିବ। ସେଥିପାଇଁ ଓରୁ ଏ, ଓରୁ ବି ରେଖାଖଣ୍ଡ ଅଙ୍କନ କରିବା। ତେଣୁକରି ତ୍ରିଭୁଜ ପାଇବା ପାଇଁ ଆମେ ଅଙ୍କନରେ ଲେଖିବା ଓ ଏ ରେଖାଖଣ୍ଡ, ଓ ବି ରେଖାଖଣ୍ଡ ଅଙ୍କନ କର। ଓ ଏ ରେଖାଖଣ୍ଡ, ଓ ବି ରେଖାଖଣ୍ଡ ଅଙ୍କନ କର। ପ୍ରମାଣ: ତ୍ରିଭୁଜ AOD ରେ AD ଅଛି ଓ ତ୍ରିଭୁଜ BOD ରେ BD ରହିଛି। ସେଥିପାଇଁ ଆମେ ଏ ଦୁଇଟା ତ୍ରିଭୁଜକୁ ତୁଳନା କରିବା, ସର୍ବସମତା ଦେଖେଇବା। ଦେଖ, 90 degree 90 degree, M angle ADO, M angle BDO, M angle ADO equal M angle BDO equal to 90 degree। କାରଣ ଆମର ଦତ୍ତ ଅଛି OD AB ପ୍ରତି ଲମ୍ବ। ତେଣୁକରି ADO ଏବଂ BDO ସନ୍ନିହିତ ପରିପୂରକ ଏବଂ ଲମ୍ବ ଯୋଗୁଁ ପ୍ରତ୍ୟେକ 90 90। ତେଣୁକରି ଏଠି ଆମେ ଦେଖାଇଦେଲେ 90 ଡିଗ୍ରୀ ଦତ୍ତ। AO equal to BO, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏକା ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ିକ ସମାନ, AO equal to B ହେବ। କିନ୍ତୁ ଏଠାରେ ସମକୋଣ ଆଗରେ ଅଛି ବୋଲି ଆକୁ ଆମେ କର୍ଣ୍ଣ କହିବା। ତେଣୁକରି ସମକୋଣ ତ୍ରିଭୁଜର ସର୍ବସମତା ଏଠି ଆମେ ବ୍ୟବହାର କରୁଛେ। ପ୍ରଥମେ ସମକୋଣ ଦେଖେଇଲେ, ତାପରେ ଆମେ କର୍ଣ୍ଣ ଦେଖେଇଲେ AO equal to BO। ବୃତ୍ତ ପାଇଁ ଯେଉଁଟା ବ୍ୟାସାର୍ଦ୍ଧ, ତ୍ରିଭୁଜ ପାଇଁ ସେଇଟା କର୍ଣ୍ଣ ଅଟେ, କାରଣ ଏହା ସମକୋଣର ସମ୍ମୁଖୀନ ବାହୁ। ତାପରେ ଲେଖିବା OD ସାଧାରଣ ବାହୁ। ଉଭୟ ତ୍ରିଭୁଜରେ OD ଅଛି, ତେଣୁକରି ସର୍ବସମତାରେ ଆକୁ ଆମେ ବ୍ୟବହାର କଲେ। ତ ଆମେ ବର୍ତ୍ତମାନ ପାଇଗଲେ, ଅତଏବ ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOD, ସକବା ସର୍ବସମତା ନବମ କ୍ଲାସରେ ଥିଲା। ସକବା ସର୍ବସମତା ଅନୁସାରେ ତ୍ରିଭୁଜ ଦୁଇଟା ସର୍ବସମ ହେଲେ। ଇଟ୍ ଇମ୍ପ୍ଲାଇସ୍ ବର୍ତ୍ତମାନ ଆମେ ଲେଖିପାରିବା AD equal to BD, ରେଖାଖଣ୍ଡ ଦୁଇଟା ସମାନ ହେଲା, ପ୍ରମାଣିତ। ଏହିପରି ଭାବରେ ଆମେ ଉପପାଦ୍ୟ 7 ସକବା ଅନୁସାରେ ତ୍ରିଭୁଜ ଦୁଇଟା ସର୍ବସମ ଦେଖାଇ ଆମେ AD equal to BD ପାଇଗଲେ। ବହୁତ ସହଜ ପିଲାମାନେ, ତୁମେ ମନେ ରଖିବ, ଏ ଯେଉଁ ସକବା ସର୍ବସମତା ଅନୁସାରେ ଦୁଇଟି ତ୍ରିଭୁଜ ସର୍ବସମ ଦେଖାଇ ଆମେ AD equal to BD ଲେଖିପାରିବା। ସେଥିପାଇଁ ଏ ଓ ବି ଅଙ୍କନ କରିଦେଲେ ଦୁଇଟା ତ୍ରିଭୁଜ ପାଇବା ଏବଂ ତ୍ରିଭୁଜର ସର୍ବସମତା ଫଳରେ ଆମେ ଆମର ଉତ୍ତରରେ ପହଞ୍ଚି ପାରିବା। ଦେଖିବା, ଉପାଧ୍ୟାୟ 7ର ଗୋଟିଏ ବିପରୀତ କଥନ ରହିଛି। କ'ଣ ସେଠି ଆମେ ପଢ଼ିଥିଲେ କ'ଣ ନା କେନ୍ଦ୍ରରୁ ଜିଆ ପ୍ରତି ଅଙ୍କିତ ଲମ୍ବ ଜିଆକୁ ସମାନ ଦ୍ୱିଖଣ୍ଡ କରେ। ଏବେ ଆମେ ବର୍ତ୍ତମାନ ପଢ଼ିବା କ'ଣ, କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜିଆର, କୌଣସି ବୃତ୍ତର କେନ୍ଦ୍ରବିନ୍ଦୁ ଛାଡ଼ିଦେଲେ ଆମେ କେନ୍ଦ୍ରବିନ୍ଦୁ ଦେଇ ଟାଣିଲେ ଆମେ ବ୍ୟାସ ପାଇବା, କିନ୍ତୁ ଅନ୍ୟ ଏପରି ରେଖାଖଣ୍ଡ ଅଙ୍କନ କଲେ ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁକୁ ନେଇ ଆମେ ଜିଆ ପାଇବା। ବୃତ୍ତର ବ୍ୟାସ ଭିନ୍ନ ଏକ ଜିଆର ମଧ୍ୟବିନ୍ଦୁ, ଏଠି ଏ ବି ଜିଆର ମଧ୍ୟବିନ୍ଦୁ ଡି ହେଉ ଏବଂ ଏହି ଓ ଡି ଏ ବି ପ୍ରତି ଲମ୍ବ ଅଟେ ବୋଲି ଆମକୁ ପ୍ରମାଣ କରିବାର ଅଛି। ଏ ବି ଜିଆର ମଧ୍ୟବିନ୍ଦୁ ଡି ଏବଂ ଏ ଡି ଯୋଗୁଁ ଓ ଡି ଏ ବି ପ୍ରତି ଲମ୍ବ ହେବ ବୋଲି ଆମକୁ ପ୍ରମାଣ କରିବାର ଅଛି। ଦତ୍ତ ଅଛି, ବୃତ୍ତ ନାଁ ଦେଇଦେବା ଏସ୍। ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ ଡି ଏ ବି ଜିଆର ମଧ୍ୟବିନ୍ଦୁ। ପ୍ରାମାଣ୍ୟ ଓ ଡି ପରପେଣ୍ଡିକୁଲାର ଏ ବି। ଏ ଓଡିଟା ଏ ବି ଜିଆ ପ୍ରତି ଲମ୍ବ ହେବ। ଯଦି ଆମେ କେନ୍ଦ୍ରରୁ ଜିଆର ମଧ୍ୟବିନ୍ଦୁକୁ ଗୋଟେ ରେଖାଖଣ୍ଡ ଅଙ୍କନ କରିବା, ତେବେ ଉକ୍ତ ରେଖାଖଣ୍ଡ ଉକ୍ତ ଜିଆକୁ ପ୍ରତି ଲମ୍ବ ହେବ। ପୁଣି ଲମ୍ବ ପାଇଁ ଆମେ 90 ଡିଗ୍ରୀ 90 ଡିଗ୍ରୀ ପ୍ରମାଣ କରିବାର ଅଛି। ସେଥିପାଇଁ ଦୁଇଟା ତ୍ରିଭୁଜ ଦରକାର। ସେଥିପାଇଁ ଏ ଓ ବି ଓ ରେଖାଖଣ୍ଡ ଉପାଧ୍ୟାୟ 7 ଭଳିଆ ଆମେ ଏ ଓ ରେଖାଖଣ୍ଡ ଓ ବି ଓ ରେଖାଖଣ୍ଡ ଅଙ୍କନ କରିଦେବା। ତ ଏ ଓ ବି ଓ ରେଖାଖଣ୍ଡ ଅଙ୍କନ କର ଲେଖିଦେବା। ପ୍ରମାଣରେ ଆମ ପାଖରେ ବର୍ତ୍ତମାନ ଦୁଇଟା ତ୍ରିଭୁଜ ପଳାଇ ଆସିଲା, ତ୍ରିଭୁଜ ଏ ଓ ଡି ଓ ତ୍ରିଭୁଜ ବି ଓ ଡି ମଧ୍ୟରେ ଆମେ ତୁଳନା କରି ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଯେହେତୁ ଚିହ୍ନ ଦେଇଦେବା ଉଲ୍ଟା, therefore AO equal to BO ଏକା ବୃତ୍ତର ବ୍ୟାସାର୍ଦ୍ଧ ଯୋଗୁଁ ସମାନ। ଓ ଡି ସାଧାରଣ ବାହୁ AD equal to BD, AD equal to BD ହେଉଛି ଦତ୍ତ। ଅତଏବ ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOD, ବାହୁ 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 ଅର୍ଥାତ୍ ବା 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 ଅନୁସାରେ ଆମେ ସର୍ବସମତା ଦେଖାଇଦେଲେ। ସର୍ବସମତା ଦେଖାଇବାର କାରଣ ହେଉଛି ଆମେ କିଛି ପାଇବାର ଅଛି। It implies M angle ADO M angle BDO। ତ୍ରିଭୁଜର ସର୍ବସମତା ପରେ ଅନୁରୂପ ବାହୁ ଏବଂ ଅନୁରୂପ କୋଣ ଗୁଡ଼ିକ ସମାନ ହେବ। ADO ର BDO ହେଉଛି ତୁମର ଅନୁରୂପ କୋଣ, କାରଣ AO equal to BO ଆମେ ଅଙ୍କନ କରିଛେ ଏବଂ AO ଏବଂ BO ହେଉଛି କ'ଣ ସର୍ବସମତାରେ ଆମେ AO equal to BO ଏକାବୃତ୍ତର ବ୍ୟାସାର୍ଦ୍ଧ ଦେଖେଇଛେ। ଯେଉଁ ବାହୁ ଯାହା ସମାନ ହେବ ତାର ସମ୍ମୁଖୀନ କୋଣ ଗୁଡ଼ିକ ସମାନ ହେବ। ତେଣୁକରି ADO equal to M angle BDO ହେଲା। ଯେହେତୁ ଏମାନେ ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ, it implies M angle ADO equal to M angle BDO equal to 180 by 2 equal to 90 degree। ଅତଏବ OD perpendicular AB, ODଟା AB ପ୍ରତି ଆମେ ଲମ୍ବ ପାଇଲେ। ଏପରି ଆମେ ତ୍ରିଭୁଜର ସର୍ବସମତା ସକବା ଅନୁସାରେ ଦେଖାଇ ଆମେ କ'ଣ କଲେ ନା ଆମେ ଆମର ପ୍ରମାଣ କରିପାରିଲେ। ଏବେ ଦେଖିବା ଚାଲ ଉପାଦେୟ 8ରେ କ'ଣ ରହିଛି। ଉପାଦେୟ 8, ଗୋଟେ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜିଆମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଆମକୁ ପ୍ରମାଣ କରିବାର ଅଛି। ଦେଖ, ଗୋଟେ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଗୋଟେ ବୃତ୍ତ କାଟିଦେବା, ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ଦୁଇଟା ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଅଙ୍କନ କଲେ ଏ ବି ଆଉ ସି ଡି। ପ୍ରମାଣ କରିବାର ଅଛି ଏମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଦୂରତା ଅର୍ଥାତ୍ ସବୁବେଳେ ମନେ ରଖ ଲମ୍ବ ଦୂରତା, ଲମ୍ବ ହେଲେ ହିଁ ଆମର ଦୂରତା ହେବ। ଓ ଇ ଏ ବି ପ୍ରତି ଲମ୍ବ, ଓ ଏଫ୍ଟା ସି ଡି ପ୍ରତି ଲମ୍ବ। ଏ ରୁ ଓ, ସି ରୁ ଓ ଆମେ ଯୋଗ କରିଦେବା, ଯାହାଦ୍ୱାରା ଆମେ ତ୍ରିଭୁଜ ଏ ଓ ଇ ଏବଂ ତ୍ରିଭୁଜ ସି ଓ ଏ ପାଇବା ଏବଂ ତ୍ରିଭୁଜ ଦୁଇଟା ସର୍ବସମ ପରେ ଓ ଇ ଇକ୍ୱାଲ୍ ଟୁ ଓ ଏଫ୍, ଅର୍ଥାତ୍ ଦୂରତା ଦୁଇଟା ଆମର ସମାନ ବୋଲି ପ୍ରମାଣ କରିଦେବା। ଦତ୍ତ ବୃତ୍ତର ନାଁ ବୃତ୍ତ ଉପରିସ୍ଥ ଯେକୌଣସି ତିନୋଟି ବିନ୍ଦୁ ଦେଇ ଆମେ ଲେଖିପାରିବା। ଏ ବି ସି ବୃତ୍ତରେ ଓ କେନ୍ଦ୍ରବିନ୍ଦୁ ବି1, ବି2ରେ ଲେଖିବା ଏ ବି ଇକ୍ୱାଲ୍ ଟୁ ସି ଡି ଜିଆ ଏବଂ ଓ ଇ ଏ ବି ପ୍ରତି ଲମ୍ବ, ଓ ଏଫ୍ ସି ଡି ପ୍ରତି ଲମ୍ବ। ଅର୍ଥାତ୍ ଓ ଇ ଏବଂ ଓ ଏଫ୍ ହେଉଛି ଓ ଠାରୁ ଏ ବି ଓ ସି ଡିର ଦୂରତା। ଆମକୁ ଏଇ ଦୂରତା ଦୁଇଟା ହିଁ ସମାନ ଦେଖାଇବାର ଅଛି। ପ୍ରାମାଣ୍ୟ ଓ ଇ ଇକ୍ୱାଲ୍ ଟୁ ଓ ଏଫ୍। ପୁଣି ବାହୁ ସମାନ ଦେଖାଇବା ପାଇଁ ତ୍ରିଭୁଜର ସର୍ବସମତା ଦରକାର। ତେଣୁକରି ଆମେ ଜାଣିଶୁଣି ଏଠି ଏ ଓ ସି ଓ ଅଙ୍କନ କରିଛେ। ଏ ଓ ଓ ସି ଓ ରେଖାଖଣ୍ଡ ଅଙ୍କନ କର। ଏହାଦ୍ୱାରା କ'ଣ ହେବ? ଦୁଇଟି ତ୍ରିଭୁଜ ଏ ଓ ଇ ଓ ସି ଓ ଏଫ୍ ଆମର ଉତ୍ପନ୍ନ ହେବ ଏବଂ ଏଇ ଦୁଇଟି ତ୍ରିଭୁଜ ଆମେ ସର୍ବସମ ଦେଖାଇଦେଲେ ଓ ଇ ଇକ୍ୱାଲ୍ ଟୁ ଆମେ ଓ ଏଫ୍ ପାଇଯିବା। ତେଣୁକରି ଜାଣିଶୁଣି ଆମେ ଏଠି ଅଙ୍କନ ଏପରି କରିଛେ। ପ୍ରମାଣ: ତ୍ରିଭୁଜ ଏ ଓ ଇ ଓ ତ୍ରିଭୁଜ ସି ଓ ଏଫ୍ ମଧ୍ୟରେ ଲେଖିବା M angle AEO equal M angle CFO equal to 90 degree। ଦତ୍ତ ଅଛି, କାରଣ ଓ ଏ ବି ପ୍ରତି ଲମ୍ବ, ଓ ଏଫ୍ ସି ଡି ପ୍ରତି ଲମ୍ବ। ଦୂରତା କହିଲେ ନିଶ୍ଚୟ ଲମ୍ବ ହେବା ପାଇଁ ବାଧ୍ୟ। AO equal to CO, ଏକା ବୃତ୍ତର ବ୍ୟାସାର୍ଦ୍ଧ। AE equal to CF। AE ଆଉ ସି ଏଫ୍ର ଦୈର୍ଘ୍ୟ ସମାନ, କାରଣ ଏ କହିଲେ ହାଫ୍ ଏ ବି, ସି ଏଫ୍ କହିଲେ ହାଫ୍ ସି ଡି। ଯେହେତୁ ଏ ବି ଆଉ ସି ଡି ଜିଆ ଦ୍ୱୟ ସମାନ, ଲମ୍ବ ଜିଆକୁ ସମାନ ଦୁଇ ଖଣ୍ଡ କରୁଛି, ତେଣୁକରି ଏଇଟା ଏ ବିର ଅଧା, ସି ଏଫ୍ଟା ସି ଡିର ଅଧା। ଏ ବି ଓ ସି ଡି ଦତ୍ତ ଅଛି। ଏ ବି ଓ ସି ଡି ଯେହେତୁ ସମାନ ଅଛି, ତେଣୁକରି ଏ ବିର ଅଧା ଏବଂ ସି ଡିର ଅଧା, ଯଥାକ୍ରମେ ଏ ଏବଂ ସି ଏଫ୍ ମଧ୍ୟ ପରସ୍ପର ସମାନ। ତେଣୁକରି ଏଠି ଆମେ ପ୍ରମାଣଟାକୁ ବ୍ୟବହାର କରିପାରିବା। ଅତଏବ ତ୍ରିଭୁଜ ଏ ଓ ଇ ସର୍ବସମ ତ୍ରିଭୁଜ ସି ଓ ଏଫ୍ ସକବା ସର୍ବସମତା ଅନୁସାରେ ସର୍ବସମ ହେଇଗଲା। It implies OE equal to OF ପ୍ରମାଣିତ। ଚାହିଁଲେ ରେଖାଖଣ୍ଡ ଚିହ୍ନ ଦେଇପାରିବ କିମ୍ବା ନ ଦେଲେ ବି ହେବ। ଓ ଇକ୍ୱାଲ୍ ଟୁ ଓ ଏଫ୍ ତୁମର ହେଇଗଲା ପ୍ରମାଣିତ। ସକବା ଅନୁସାରେ ତ୍ରିଭୁଜର ସର୍ବସମ ଦେଖି ଉପାଦେୟ 8 ଆମେ ପ୍ରମାଣ କରିପାରିଲେ। ସେହିପରି ଉପାଦେୟ 8ର ଗୋଟେ ବିପରୀତ କଥନ ଅଛି। ଗୋଟେ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜିଆ, ଏଠି ଦୂରତା ସମାନ ଦେଇଦେଇଛି, ଏ ବି ଜିଆ, ସି ଡି ଜିଆ, ଓ ଇ ହେଉଛି କେନ୍ଦ୍ରଠାରୁ ଏ ବିର ଜିଆର ଦୂରତା, ଓ ଏଫ୍ ହେଉଛି କେନ୍ଦ୍ର ଓ ଠାରୁ ସି ଡିର ଦୂରତା। ଏଇ ଦୂରତା ଦୁଇଟା ସମାନ ଦେଇଛି, ପ୍ରମାଣ କରିବାର ଅଛି ଜିଆ ଦ୍ୱୟ ମଧ୍ୟ ସମାନ। ପୁଣି ଜିଆ ସମାନ ଦେଖାଇବା ପାଇଁ ଏଇଠି ଆମେ ତ୍ରିଭୁଜର ବ୍ୟବହାର କରିବା। ତେଣୁକରି ଏ ଓ ସି ଆମେ ଅଙ୍କନ କରିଦେବା, ଯେଉଁଟାକି ଅଙ୍କନରେ ଆମେ ଲେଖିବା। ଦତ୍ତ ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜିଆ ଏ ବି ସି ବୃତ୍ତ ଏପରି ଚିହ୍ନ ଦେଇପାରିବା। ଏ ବି ସି ବୃତ୍ତରେ ଓ କେନ୍ଦ୍ର ବିନ୍ଦୁ, AB ଓ CD ଜିଆ OE perpendicular AB ଏବଂ OF perpendicular CD, OE equal to OF। ଦୂରତା ଦୁଇଟା ସମାନ ଦେଇଛି, ଯେଉଁଟା ଉପାଦେୟ 8ରେ ଆମକୁ ପ୍ରମାଣ କରିବାର ଥିଲା, ଏଠି ଦତ୍ତରେ ଅଛି। ଉପାଦେୟ 8ର ଦତ୍ତଟା ଏଠି ଆମେ ପ୍ରାମାଣିକ ରୂପରେ ଲେଖିବା, ଅର୍ଥାତ୍ AB equal to CD ଜିଆ। ଅଙ୍କନ ତ୍ରିଭୁଜ ପାଇଁ AO CO ରେଖାଖଣ୍ଡ ଅଙ୍କନ କର। ପ୍ରମାଣ। ପୁଣି ଦୁଇଟା ତ୍ରିଭୁଜ ସର୍ବସମ ଦେଖେଇବା, ତ୍ରିଭୁଜ AOE ଓ ତ୍ରିଭୁଜ COF ମଧ୍ୟରେ ଯେହେତୁ ଚିହ୍ନ ଦେଇଦେବା, AO equal to CO, ଏକାବୃତ୍ତର ବ୍ୟାସାର୍ଦ୍ଧ। ତାପରେ ଲେଖିବା OE equal to OF, ଦତ୍ତ ଦେଇଛି OE equal to OF, M angle AEO equal to M angle CFO equal to 90 degree ଦତ୍ତ ଅଛି। ତ ଏପରି ଆମେ ତ୍ରିଭୁଜ ଦୁଇଟା AOE ସର୍ବସମ ତ୍ରିଭୁଜ CO ଦେଖେଇଦେଲେ। 90 ଡିଗ୍ରୀ 90 ଡିଗ୍ରୀ ଦତ୍ତ ଅଛି ଲମ୍ବ ଦୂରତା, AO equal to CO ଏକାବୃତ୍ତର ବ୍ୟାସାର୍ଦ୍ଧ, OE equal to OF ଦତ୍ତ ଅଛି, OE ଆଉ OF ପରସ୍ପର ସମାନ। ତ ଆମର ଏବେ ପଳେଇ ଆସିଲା କ'ଣ? ତ୍ରିଭୁଜ AOE ତ୍ରିଭୁଜ COF ସମାନ। ତ୍ରିଭୁଜଟା ସର୍ବସମ ପରେ ଆମେ ଲେଖିପାରିବା it implies AE equal to CF, ଅନୁରୂପ ବାହୁ ଦୁଇଟା ସମାନ, AE ଆଉ CF ର ଦୈର୍ଘ୍ୟ ସମାନ। ଏଇଠୁ ହିଁ ଆମର ପ୍ରମାଣ ହେବ 2AE equal to 2CF। 2AE କହିଲେ AB, 2CF କହିଲେ CD। କାରଣ ଉପାଦେୟ 7ରେ ପଡ଼ିଲେ ଲମ୍ବଟା ଯିବାକୁ ସମାନ ଦ୍ୱିଖଣ୍ଡ କରେ। ଏଇଟା ହେଉଛି ABର ଅଧା, CFର ହେଉଛି CDର ଅଧା। ଅଧାକୁ ଯଦି ଆମେ 2 ଦ୍ୱାରା ଗୁଣିବା ତାହେଲେ ତାର ଫୁଲ୍ ଅର୍ଥାତ୍ AB ଏବଂ CD ଆମର ଆସିଯିବ। ଏଇର ଦ୍ୱିଗୁଣ ହେଉଛି AB, CFର ଦ୍ୱିଗୁଣ ହେଉଛି CD। ତେଣୁକରି 2 ଗୁଣ କରି ଉଭୟ ପଟକୁ ଆମେ AB equal to CD ଯିଆ ପାଇଲେ ଏବଂ ଲେଖିଦେବା ପ୍ରମାଣିତ। ଏହିପରି ଭାବରେ ଆମେ ଉପାଦେୟ 7, 8 ଏବଂ ସେମାନଙ୍କର ବିପରୀତ କଥନର ପ୍ରମାଣ କଲେ ଏହି ଭିଡ଼ିଓରେ। ତୁମମାନଙ୍କୁ ଭଲ ଲାଗିଲେ ତୁମେମାନେ ଏହି ଚ୍ୟାନେଲର ସବସ୍କ୍ରାଇବ୍ ବଢ଼େଇବ, ତୁମ ସାଙ୍ଗମାନଙ୍କୁ ସେଣ୍ଡ କରିବ, ନିଜେ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ ଏବଂ କମେଣ୍ଟ ମଧ୍ୟ କରିବ।